ବ୍ରହ୍ମପୁର ମହାନଗର ନିଗମ ନୂତନ ସମ୍ମିଳନୀ କକ୍ଷରେ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ବା ନିବାରଣ, ନିଷେଧ ଏବଂ ନିରାକରଣ ଆଇନ 2013 ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, କମିଶନର ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜ ସିର୍କେଙ୍କ ନିର୍ଦ୍ଦେଶରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଆଇନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହ ଶେଷରେ ଏକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର କ୍ଷମତା ଏବଂ ଦାୟିତ୍ୱ, କର୍ମକ୍ଷେତ୍ରରେ ମହିଳାଙ୍କ ପାଇଁ ଏକ ସୁସ୍ଥ ଓ ନିରାପଦ ବାତାବରଣ ନିଶ୍ଚିତ କରାଇବା, ଯୌନ ନିର୍ଯାତନାର ଶିକାର ହୋଇଥିବା ମହିଳାଙ୍କ ଅଭିଯୋଗ ପାଇବା ପରେ ତତ୍ପରତା, ନିରପେକ୍ଷତା ଓ ସ୍ୱଚ୍ଛତାର ସହ ତଦନ୍ତ ଏବଂ ଶୁଣାଣି କରିବା, ଯୌନ ନିର୍ଯାତନାକୁ ଚାକିରି ନିୟମାବଳୀର ଉଲ୍ଲଂଘନ ଭାବେ ବିବେଚନା କରିବା, ମାମଲା ଆରମ୍ଭରେ 90 ଦିନ ମଧ୍ୟରେ ତଦନ୍ତ ସାରିବା, ତଦନ୍ତ ରିପୋର୍ଟ ପ୍ରାପ୍ତିର 60 ଦିନ ମଧ୍ୟରେ କାର୍ଯ୍ୟାଳୟ ମୁଖ୍ୟ କିମ୍ବା କ୍ଷମତାପ୍ରାପ୍ତ ଅଧିକାରୀ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇତ୍ୟାଦି ଉପରେ ସବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଇଥିଲା। କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ଲିଙ୍ଗ ବୈଷମ୍ୟ ଏବଂ ପାରମ୍ପରିକ ନାରୀ ବିରୋଧୀ ମାନସିକତାର ହିଁ ପ୍ରତିଫଳନ ଏବଂ ସେହି ମାନବିକତାରେ ବା ମାନସିକତାରେ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ଲିଙ୍ଗ ବୈଷମ୍ୟ ଓ ପାରମ୍ପରିକ ନାରୀ ବିରୋଧୀ ମାନସିକତାର ହିଁ ପ୍ରତିଫଳନ ଏବଂ ସେହି ମାନସିକତାରେ ପରିବର୍ତ୍ତନ ଜରୁରୀ ବୋଲି ନିଗମର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ପ୍ରିଜାଇଡିଂ ଅଫିସର କଲ୍ୟାଣୀ ସଂଘମିତ୍ରା ଦେବୀ ମତ ଦେଇଥିଲେ। ଯୌନ ନିର୍ଯାତନାର ଶିକାର ମହିଳା ଲୋକଲଜ୍ଜା ଭୟରେ ନୀରବ ନ ରହି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ପହଞ୍ଚିବା ଜରୁରୀ ବୋଲି ସେ କହିଛନ୍ତି। ତେବେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ମିଥ୍ୟାର ଆଶ୍ରୟ ନେଇ କୌଣସି ନିର୍ଦ୍ଦୋଷ ନିରୀହ ପୁରୁଷ ସହକର୍ମୀଙ୍କ ବିରୋଧରେ ଅଭିଯୋଗ ଦାଖଲ ନ କରିବାକୁ ସେ ବିଶେଷ ଭାବେ ପରାମର୍ଶ ଦେଇଛନ୍ତି।